ହ୍ୟାଲୋ ଏଭ୍ରିୱାନ୍, ତୁମମାନେ ଜାଣିଥିବ ଯେମିତିକି ଆମର forest guard exam already date ଆସିଯାଇଛି। ତ ଏକ୍ଜାମ୍ ଆମର କେବେ ହେଉଛି ନା 16 ତାରିଖ, 16/4ରୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଦେଖ, ପ୍ରଥମ କଥା ହେଲା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଯେଉଁମାନଙ୍କର ମ୍ୟାଥ୍ ହେଉନି ହେଲା, ଦେଖ, ଏକ୍ଜାମ୍ ହଲ୍ରେ ସେମାନେ ଆଟେଣ୍ଡ କରିବେ ମ୍ୟାଥ୍, ତାଙ୍କର ଟାଇମ୍ ମଧ୍ୟ ୱେଷ୍ଟ ହେଇଛି। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ ଆମେ ଏକ୍ଜାମ୍ ହଲ୍ରେ ତୁମେ କେମିତି ମ୍ୟାଥ୍କୁ ଆଟେଣ୍ଡ କରିବ, ଆମେ ତା ବିଷୟରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଢ଼ିଛ, ବୁଝିହେଲା, ତୁମେ ଯାହା ବି ପଢ଼ିଛ, ତୁମେ ଡେଲି ବେସିସ୍ରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। କେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନା ଇଜି ଇଜି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ହେଲା। କାହିଁକି ଇଜି ଇଜି କ୍ୱେଶ୍ଚନ୍ ମୁଁ କହୁଛି? ଦେଖ, ଯଦି ତୁମର ମ୍ୟାଥ୍ ହେଉଛି ବା ହେଉନି, ମେନ୍ ହେଲା ଫର୍ମୁଲା ବେସିକ୍, ଏଇଟା ମନେ ରଖ। ଆଉ ସେକେଣ୍ଡ କଥା ହେଲା କ୍ୱେଶ୍ଚନ୍ ଇଜି ଇଜି, ଯେଉଁ କ୍ୱେଶ୍ଚନ୍ ତୁମ ଦ୍ୱାରା ହେଉଛି, ସେଇଭଳିଆ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କର। କାହିଁକିନା ଦେଖ, କ୍ୱେଶ୍ଚନ୍ ଯଦି ତୁମେ ହାର୍ଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଦୁଇ ଚାରିଟା କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କଲ, ତୁମ ମାଇଣ୍ଡକୁ ଲାଗିବ ଯେ ମୋ ଦ୍ୱାରା କିଛି ବି ହେବନି। ଏଇଟା ହେଲା ଗୋଟେ ରିଏଲିଟି। କାହିଁକିନା ଦେଖ, ଯଦି ଆମେ ଗୋଟେ କ୍ୱେଶ୍ଚନ୍, ଗୋଟେ ସହଜିଆ କ୍ୱେଶ୍ଚନ୍ ବି ଆମେ ଭୁଲ କରିଦେଉଛେ, ତ ଆମକୁ ମାଇଣ୍ଡକୁ ଲାଗୁଛି, ହେ, ମୋ ଦ୍ୱାରା ଆଉ କିଛି ହେବନି, ହେଲା, ଏମିତି ଲାଗିବ ହିଁ ଲାଗିବ। ତ ସେଥିପାଇଁ ତୁମେ ଇଜି ଇଜି କ୍ୱେଶ୍ଚନ୍କୁ କନସେପ୍ଟ ସହିତ ତୁମେ ବେସିକ୍ରେ କ୍ଲିୟର୍ କର ଫାଷ୍ଟ। ସେକେଣ୍ଡ କଥା, ଯଦି ତୁମେ ଏକ୍ଜାମ୍ ହଲ୍କୁ ଯାଉଛ, ତାହେଲେ ତୁମେ ଏକ୍ଜାମ୍ କେମିତି ଆଟେଣ୍ଡ କରିବ? ପ୍ରଥମ କଥା ଦେଖ, ଫାଷ୍ଟ ରୁଲ୍ ହେଲା don't start randomly. ତା ମାନେ ତୁମେ ଯେତେବେଳେ ଏକ୍ଜାମ୍କୁ ଯିବ, ସପୋଜ୍ ତୁମେ ରାଣ୍ଡମଲି ଯେତେବେଳେ କ୍ୱେଶ୍ଚନ୍ ତୁମ ସାମ୍ନାକୁ ଆସିବ, ପ୍ରଥମେ କ'ଣ ଟିସିଏସ୍ର ଏକ୍ଜାମ୍ ମୁଁ ତୁମମାନଙ୍କୁ କହିଦେଉଛି। ତ ଏକ୍ଜାମ୍ର ପ୍ରଥମ କ୍ୱେଶ୍ଚନ୍, ଦ୍ୱିତୀୟ ଚାରି ପାଞ୍ଚଟା କ୍ୱେଶ୍ଚନ୍ କ'ଣ ହୁଏ ନା ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଥାଏ, ବୁଝିଲା? ଏଇଟା ତୁମେମାନେ ଜାଣିଥିବ। ଏଇ ହାର୍ଡ଼ କ୍ୱେଶ୍ଚନ୍କୁ ତୁମେମାନେ ସ୍କିପ୍ କରିବ, ବୁଝିଲା? ଯେଉଁ 20ଟା କ୍ୱେଶ୍ଚନ୍ ଆସିବ, ସେ 20ଟାରୁ ଚାରିଟା ନା ପାଞ୍ଚଟା କ୍ୱେଶ୍ଚନ୍ ହାର୍ଡ଼ କ୍ୱେଶ୍ଚନ୍ ଥାଏ, ବୁଝିଲା? ତୁମେ କ'ଣ କରିବ? ଯଦି ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଆସୁନି, ତୁମେ ସେଇ କ୍ୱେଶ୍ଚନ୍ରେ ବହୁତ ପିଲା କ'ଣ ସେଇଠି ଟାଇମ୍ ୱେଷ୍ଟ କରିଦିଅନ୍ତି। ପ୍ରଥମ କ୍ୱେଶ୍ଚନ୍ ମ୍ୟାଥ୍ ପଳେଇ ଆସିଲା, ତ ତୁମେ ମ୍ୟାଥ୍ କ'ଣ କଲ, ସେଇ କ୍ୱେଶ୍ଚନ୍ ଆସୁନି, ତୁମେ କ'ଣ କରିବ? ସେଇ କ୍ୱେଶ୍ଚନ୍କୁ ତୁମେ ସାଙ୍ଗେ କି ସାଙ୍ଗ ତୁମେ ସ୍କିପ୍ କରିବ। କାହିଁକି ସ୍କିପ୍ କରିବ? ତ ଯଦି ତୁମେ ସେଇ କ୍ୱେଶ୍ଚନ୍ରେ ଟାଇମ୍ ଦେଇଦେଉଛ, ଫାର୍ଷ୍ଟ ହେଲା ତୁମର ଟାଇମ୍ ଲସ୍ ହେବ, ଟାଇମ୍ ଲସ୍ ହେବ। ସେକେଣ୍ଡ କଥା ହେଲା, ତୁମେ ଯେଉଁ କ୍ୱେଶ୍ଚନ୍ ଇଜି ଥିବ, ବୁଝିଲା, ଯେଉଁ କ୍ୱେଶ୍ଚନ୍ ଇଜି ଥିବ, ସେଇ କ୍ୱେଶ୍ଚନ୍ କଲାବେଳକୁ ତୁମର ମାଇଣ୍ଡ ଆଉ ସେଇଠି କ'ଣ ୱାର୍କ କରିବନି। ୱାର୍କ କରିବନି ମାନେ ସେଇଠି ତୁମର ଭୁଲ ହେବାର ଚାନ୍ସ ଅଛି। ଦେଖ, ଆମେ କ'ଣ, ଦେଖ, ଆମର ଡେଲି ଲାଇଫ୍ରେ ଯେତେବେଳେ ଆମର ମାଇଣ୍ଡ ଟିକେ ଆମର କ'ଣ ଆମେ ରାଗିଯାଉ, ତ ଆମର କ'ଣ ସେତେବେଳେ ଆମର ଗୋଟେ ଗୋଟେ କଥା ଆମର ମାନେ ମନେ ପଡ଼େନି, ବୁଝିଲା? ସେଇଭଳିଆ ଏଠି ତୁମେ ଯଦି ଗୋଟେ ହାର୍ଡ଼ କ୍ୱେଶ୍ଚନ୍ ତୁମର ଟାଇମ୍କୁ ଲଗେଇ ଦେଉଛ, ତ ତୁମକୁ ଯେତେବେଳେ ଇଜି କ୍ୱେଶ୍ଚନ୍ ସେଟାକୁ ତୁମକୁ 3ଟା 5 ଭଳିଆ ଦିଶିବ, ବୁଝିଲା? ଏଇଭଳିଆ ମାନେ ମୁଁ କହୁଛି, ହେଲା, ଏଇଟା ତୁମ କ୍ଷେତ୍ରରେ ବି ହେଇଥିବ। ତୁମେ ଗୋଟେ ସହଜିଆ କ୍ୱେଶ୍ଚନ୍ କରିବ, ସେଇଟା ବି ତୁମେ କାଲକୁଲେଟର୍ 5ରେ 8 ମିଶାଇଲେ ତୁମେ 13 କରିବା ଜାଗାରେ ସେଇଠି ତୁମେ ଅପସନ୍ 14 ମାରିଦେଇଥିବ କି ଏମିତି କିଛି ଭୁଲ ବି ହେଇଥାଏ, ବୁଝିଲ? ଏଇଟା ପୁରା ସ୍ୱାଭାବିକ କଥା। ତ ସେଥିପାଇଁ ତୁମକୁ ପ୍ରଥମେ କ'ଣ କରିବ ନା ଏକ୍ଜାମ୍ ହଲ୍ରେ ଯେଉଁଟା ଇଜି କ୍ୱେଶ୍ଚନ୍ ଫାଷ୍ଟ ତାକୁ ଆଟେଣ୍ଡ କରିବ। ଯେମିତିକି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଯେଉଁଟା ଯଦି କ୍ୱେଶ୍ଚନ୍ ହାର୍ଡ଼ ଅଛି, ତମେ ତାକୁ ଆଟେଣ୍ଡ ପରେ କରିବ, ହେଲା, ବୁଝିଲା? ତୁମେ ସିମ୍ପଲ୍ ଯଦି ଆମର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ହେଲା, ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ହେଲା, ଯେଉଁଟା ଆମର ଇଜି କ୍ୱେଶ୍ଚନ୍, ବୁଝିଲା, ଯେଉଁଟା ଆମର ଫର୍ମୁଲା ବେସ୍ରେ ଦେଖୁ ଦେଖୁ ତୁମେ କ୍ୱେଶ୍ଚନ୍, ସପୋଜ୍ ରେସିଓ ହେଲା, ରେସିଓର କ୍ୱେଶ୍ଚନ୍ ଦେଖିଲ, ଫଟାକ ସେ ତୁମେ ଅପସନ୍ ଥ୍ରୁରୁ ମଧ୍ୟ ତୁମେ ଆଟେଣ୍ଡ କରିବ। ତ ସେଇ କ୍ୱେଶ୍ଚନ୍କୁ ତୁମେ ପ୍ରଥମେ ଆଟେଣ୍ଡ କରିବ, ବୁଝିଲା? ତ କାଲକୁଲେଟିଂ ବାଲା କ୍ୱେଶ୍ଚନ୍ ଥାଏ କିଛିଟା। ଦେଖ, କ୍ୱେଶ୍ଚନ୍ ତୁମେ ଜାଣିଛ ଏଭାରେଜ, ତୁମେ ଏଭାରେଜ ଚାପ୍ଟର ସପୋଜ୍ ବେଟର୍ ସେ ଜାଣିଛ, କିନ୍ତୁ କ୍ୱେଶ୍ଚନ୍ ସେଇଠି କ'ଣ ଆସେ? କ୍ୱେଶ୍ଚନ୍ ପଏଣ୍ଟ ବାଲା କ୍ୱେଶ୍ଚନ୍ ଆସେ। କେବଳ କିଛି ସେଇଠି ଦେଇନଥିବା, ସେଇ କ୍ୱେଶ୍ଚନ୍ରେ କେବଳ କିଛିଟା ବଡ଼ ବଡ଼ ସଂଖ୍ୟା ଦେଇଥିବ, ଆଉ ସେଇ ବିଗ୍ ସଂଖ୍ୟାକୁ, ଯେଉଁ ବଡ଼ ବଡ଼ ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାକୁ ମିଶାଇକି ତୁମେ ତାକୁ ଏଭାରେଜ କାଢ଼ିପାରୁଛି। ତ ସେଇ ଗୋଟେ ଗୋଟେ କ୍ୱେଶ୍ଚନ୍ରେ ତୁମର ଟାଇମ୍ ପଳେଇବ 2ରୁ 3 ମିନିଟ୍, 4 ମିନିଟ୍, ବୁଝିଲା? ସେଇ କ୍ୱେଶ୍ଚନ୍ ତୁମେ ପରେ କରିବ। କାହିଁକି? ତୁମେ ପଏଣ୍ଟକୁ ମିଶାଇଲା ବେଳେ ଭୁଲ ହେବାର ଚାନ୍ସ ରହୁଥାଏ। ଫାଷ୍ଟ କ୍ୱେଶ୍ଚନ୍ଟା ଲେନ୍ଦି କ୍ୱେଶ୍ଚନ୍ ଥାଏ, ବୁଝିଲା? କ୍ୱେଶ୍ଚନ୍ ସହଜ, କିନ୍ତୁ ସେଇ କ୍ୱେଶ୍ଚନ୍ ପାଇଁ ଟାଇମ୍ ଲାଗିବ, ବୁଝିଲା? ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ସବୁବେଳେ ସ୍କିପ୍ କରିବ। ଦେଖ, ଆଉ ଗୋଟେ କଥା, ପ୍ରଥମ କଥା ହେଲା, ଟୋଟାଲ୍ ଆମର ଯେଉଁ 20ଟା କ୍ୱେଶ୍ଚନ୍ ଆସିବ, 20ଟା କ୍ୱେଶ୍ଚନ୍ରୁ 15ଟା କ୍ୱେଶ୍ଚନ୍ ଆମର ନିହାତି ଭାବରେ ଇଜି କ୍ୱେଶ୍ଚନ୍ ଆସିବ, ବୁଝିଲା? ଏଇ 15ଟା କ୍ୱେଶ୍ଚନ୍ ଆମର ଇଜି ଆସିବ। ଏଇ ଯେଉଁ 15ଟା କ୍ୱେଶ୍ଚନ୍ ଇଜି ଆସିବ, ଏଇଥିରୁ 10ଟା କ୍ୱେଶ୍ଚନ୍ ତୁମର ଫର୍ମୁଲା ବେସିକ୍ରେ ପୁରା ଉପରୁ ଉପରୁ କ୍ୱେଶ୍ଚନ୍ ଆସିବ, ବୁଝିଲା? ସେଇଟା ସମସ୍ତଙ୍କ କ୍ଷେତ୍ରରେ ସେଇଟା ଆସିବ। ସେଇ 10ଟା କ୍ୱେଶ୍ଚନ୍କୁ ତୁମେ ପ୍ରଥମେ କରିବାକୁ ଟ୍ରାଏ କରିବ, ବୁଝିଲା? 10ଟା କରିଦେଲ, ପୁରା 100% କ୍ଲାରିଫାଏ, 10 ମାର୍କ ତୁମର ଥୁଆ, ବୁଝିଲା? ତାପରେ ଆଉ ପାଞ୍ଚଟା ଟିକେ ମିଡ଼ିୟମ୍ ତ ସେଇଟା ଇଜିରେ ଯିବ, ଟିକେ ମିଡ଼ିୟମ୍ ଥିବ, ବୁଝିଲା? ସେଇ ମିଡ଼ିୟମ୍ କ୍ୱେଶ୍ଚନ୍କୁ ତୁମେ ତାପରେ ଟ୍ରାଏ କରିବ, ବୁଝିଲା? ଟ୍ରାଏ କଲ, 15 ମାର୍କ ତୁମର ପକ୍କା। ତାପରେ ଦେଖିଲ, ତୁମର ଯଦି ଟାଇମ୍ ହେଉଛି, ତାହେଲେ ତୁମେ ବାକି ପାଞ୍ଚଟା କ୍ୱେଶ୍ଚନ୍କୁ ଆଟେଣ୍ଡ କର। ଯଦି ଆଟେଣ୍ଡ ନ କରିବ, ଦେଖ, ମ୍ୟାଥରେ ଯଦି ତୁମେ ଟାଇମ୍ ବି ୱେଷ୍ଟ କରିଦେଉଛ ନା, ତୁମେ ଅନ୍ୟ କୋଶ୍ଚିନ୍କୁ ତୁମେ ଆଟେଣ୍ଡ ବି କରିପାରିବନି, ବୁଝିଲା? ତ ସେଥିପାଇଁ ମ୍ୟାଥ୍କୁ ତୁମେ କେତେବେଳେ ଆଟେଣ୍ଡ କରିବ, ସେଇଟା ତୁମ ଉପରେ ଡିପେଣ୍ଡ, ବୁଝିଲା? କାହିଁକିନା ମ୍ୟାଥ୍ରେ ଯଦି ତୁମେ 20ଟା କୋଶ୍ଚିନ୍ ବି କରିବା ପାଇଁ ଯଦି ହାର୍ଡ଼ ଥାଏ, ତୁମକୁ ଘଣ୍ଟାଟରେ ବି ତୁମେ 20ଟା କୋଶ୍ଚିନ୍ କରିପାରିବନି, ବୁଝିଲା? ଏଇଟା ତ ସେଥିପାଇଁ ତୁମେ ମ୍ୟାଥ୍ରେ ଇଜି ଇଜି କୋଶ୍ଚିନ୍ କର। ଆଉ ଦୁଇ ଚାରିଟା କୋଶ୍ଚିନ୍ ଆମର ଏମିତି ଲେନ୍ଦି ପ୍ରୋସେସ୍ ଥାଏ, ସେଇ କୋଶ୍ଚିନ୍ ତୁମର ଟାଇମ୍ ୱେଷ୍ଟ କରିବ। ଆଉ ସେଇଥିପାଇଁ ତୁମେ ହୁଏତ କୌଣସି ଅନ୍ୟ ଟପିକ୍ ତୁମେ ସ୍କିପ୍ ବି ନାଇଁ କର। ଏମିତି ହୁଏ, ହେଲା। ମୁଁ ମଧ୍ୟ ଏକ୍ଜାମ୍ ଦେଇଛି, ସେମିତି ହେଇଥାଏ। ମୁଁ ଆକ୍ଚୁଆଲି ମ୍ୟାଥ୍ରେ ଏମିତି ହେଇଥିଲା ଥରେ, ବୁଝିଲା? ତ କିଛି ୱରିଡ୍ ହେବାର ନାହିଁ, ଯେହେତୁ ଏକ୍ଜାମ୍ ଆମର 16 ତାରିଖ ଅଛି। କିଛି ନାହିଁ, ତୁମକୁ ଫର୍ମୁଲା ଫାଷ୍ଟ ହେଲା ମନେ ରଖିବାର ଅଛି। ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ତୁମେ ଏବେ ଟ୍ରାଏ କର, କାହିଁକିନା ତୁମେ ଯଦି ହାର୍ଡ଼ ଲେଭେଲ୍ର କୋଶ୍ଚିନ୍ କରିବ ବି, ତୁମ ମାଇଣ୍ଡକୁ ଏବେ ଭାବିବ କି ମୋ ଦ୍ୱାରା କିଛି ହେବନି। ତ ବୁଝିଲେ, ଦେଖ, କୋଶ୍ଚିନ୍ 20ଟା ଆସିବ ମାନେ ସେଇଠି ଇଜି କୋଶ୍ଚିନ୍ ବି ଆସିବ, ଫାଷ୍ଟ ମଡ଼ର୍ଣ୍ଣ କୋଶ୍ଚିନ୍ ବି ଆସିବ, ଆଉ ହାର୍ଡ଼ କୋଶ୍ଚିନ୍ ମାନେ ଲେନ୍ଦି କୋଶ୍ଚିନ୍ ବି ଆସିବ, ବୁଝିଲା? ତ ତୁମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବ, ସେଇଟା ହେଲା ତୁମ ଉପରେ ଡିପେଣ୍ଡ, ବୁଝିଲା? ଏମିତି ନାହିଁ କି ତୁମେ ସେ 20ଟା କୋଶ୍ଚିନ୍ରୁ ଫାଷ୍ଟ ହାର୍ଡ଼ ହାର୍ଡ଼ କୋଶ୍ଚିନ୍କୁ ଆଟେଣ୍ଡ କର। ଯଦି ହାର୍ଡ଼ କୋଶ୍ଚିନ୍ ଫାଷ୍ଟ ଆଟେଣ୍ଡ କଲ, ତୁମର ଯେଉଁ ଇଜି କୋଶ୍ଚିନ୍ 10ଟା ଥିବ, ସେଇ ଇଜି କୋଶ୍ଚିନ୍ 10ଟାରୁ ହୁଏତ ଭୁଲ ହେଇଯିବାର ଚାନ୍ସ ବହୁତ ଅଛି, ବୁଝିଲା? ତ ଇଏ ଥିଲା ଗୋଟେ ଇନଫର୍ମେସନ୍, ଛୋଟିଆ ଇନଫର୍ମେସନ୍। ତ ବେଷ୍ଟ ଅଫ୍ ଲକ୍ ସମସ୍ତେ। ଏକ୍ଜାମ୍ ଠିକ୍ସେ ଦିଅ, ପଢ଼ାପଢ଼ି ଠିକ୍ସେ କଣ୍ଟିନ୍ୟୁ କର, ଡେଲି ବେସିସ୍ରେ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କର,